ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳ ବଡ଼ଦାଣ୍ଡରେ ଓଡ଼ିଶାର ଦ୍ୱିତୀୟ ସାଲବେଗ ସ୍ୱର୍ଗତ ଭିକାରୀ ମହମ୍ମଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସମାରୋହ ଭଜନାମୃତ ପର୍ବ ରବିବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଏହି ସମାରୋହ ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାନ୍ତ ଶେଖର ସିଂ ମର୍ଦ୍ଦରାଜ, ଖଣ୍ଡପଡ଼ା ଅଞ୍ଚଳର ଜଣାଶୁଣା ସମାଜସେବୀ ଦୁଷ୍ମନ୍ତ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ମାଧବ ମିଶ୍ର, ବରିଷ୍ଠ ସ୍ତମ୍ଭକାର ତଥା ଆଇନଜୀବୀ ଗିରିଜାଶଙ୍କର ତରାସିଆ, ଶିଶୁକବି କାଶୀନାଥ ଦାସ, ପଣ୍ଡିତ ମନୋଜ ଦାସ, ଗୀତିକାର ଜଗଦୀଶ ରଥ, ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 2 ନମ୍ବର ୱାର୍ଡ କାଉନସିଲର ସରୋଜ ପ୍ରଧାନ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶଙ୍କର ସିଂ ମର୍ଦ୍ଦରାଜ ଏବଂ ସମାଜସେବୀ ଦୁଷ୍ମନ୍ତ ସ୍ୱାଇଁ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଅବସରରେ ଦ୍ୱିତୀୟ ସାଲବେଗ ଭିକାରୀ ମହମ୍ମଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ମତ ରଖିଥିଲେ। ଭିକାରୀ ମହମ୍ମଦ ଜଣେ ମୁସଲମାନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସେ ପ୍ରାୟ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ଭଜନ ଗାଇଥାନ୍ତି। Bureau report, Abhay live.
ମୁଁ କଣ୍ଠଶିଳ୍ପୀ ଜଗଦୀଶ ପ୍ରସାଦ ରଥ। ମୋର ଭିକାରୀ ମହମ୍ମଦ ପରମ ବନ୍ଧୁ ଥିଲେ। ତାଙ୍କ ସାଙ୍ଗରେ ଅନେକ କ୍ୟାସେଟ୍ରେ ଗାଇବାରେ ସୁଯୋଗ ପାଇଛି। ମୁଁ ଅନେକ ମଞ୍ଚରେ ବି ଗାଇବାର ସୁଯୋଗ ପାଇଛି। ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ସେ ଥିଲେ, ଅମୃତ କଣ୍ଠ। ମାନେ ଅନେକ ଗୀତ ଗାଉଛନ୍ତି, କିନ୍ତୁ ସେ ସ୍ୱରର ଯେଉଁ ମାଧୁର୍ଯ୍ୟ, ସେ ସାଧାରଣତଃ ଅନ୍ୟ କାହା ପାଖରେ ଦେଖାଯାଏ ନା। ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଭଜନ, ଆଧୁନିକ ସବୁ ଗୀତ ଗାଇବାରେ ସେ ପାରଙ୍ଗମ ଥିଲେ। ଯେତେବେଳେ ସେ ମଞ୍ଚ ଉପରେ ବସନ୍ତି, ତାଙ୍କ ସାଙ୍ଗରେ ଅନେକ ମଞ୍ଚ ପ୍ରୋଗ୍ରାମ ବି ମୁଁ କରିଛି। ଜଣେ ନିର୍ଭୀକ କଣ୍ଠଶିଳ୍ପୀ ଭାବରେ ସେ ନିଜକୁ ପରିବେଷଣ କରନ୍ତି, ଉପସ୍ଥାପନା କରନ୍ତି ଦର୍ଶକମାନଙ୍କ ସମ୍ମୁଖରେ। ଯାହା ହଉ, ଆଜି ତାଙ୍କର ଏଇ ଯେଉଁ ଶ୍ରାଦ୍ଧ ବାର୍ଷିକୀଟି ପାଳନ କରାଯାଉଛି।
ସ୍ୱର୍ଗତ ଭିକାରୀ ମହମ୍ମଦ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ଯେଉଁ ଆଜି ସାଲବେଗ ସ୍ମୃତି କମିଟି ପକ୍ଷରୁ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ସେ ପ୍ରକୃତ ଅର୍ଥରେ ସିଏ ଜଗନ୍ନାଥଙ୍କ ଭକ୍ତ, ସେ ସାଲବେଗ ଥିଲେ। ସେ ମୁସଲିମ ପରିବାରର ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ, ସେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ସମସ୍ତଙ୍କର ଭାଇଚାରାର ସେ ପ୍ରତୀକ ଥିଲେ ଏବଂ ସେ ଏକ ଉଚ୍ଚକୋଟୀର ସଙ୍ଗୀତକାର ହେବା ସହିତ ସିଏ ଏକ ବହୁତ ଭଲ ମଣିଷ ଥିଲେ, ଏକ ସରଳ ମଣିଷ ଥିଲେ, ଯିଏ ସମସ୍ତଙ୍କୁ ନିଜର ସଙ୍ଗୀତ ମାଧ୍ୟମରେ, ନିଜର ଉଚ୍ଚକୋଟୀର ସ୍ୱର ମାଧ୍ୟମରେ ସେ ସମସ୍ତଙ୍କୁ ବାନ୍ଧିକିରି ରଖିପାରୁଥିଲେ। ବିନା ଇନଷ୍ଟ୍ରୁମେଣ୍ଟରେ କେବଳ ହାରମୋନିୟମ ନେଇକରି ଯେଉଁଭଳି ଭାବରେ ସେ ଭଜନ ପରିବେଷଣ କରୁଥିଲେ, ସଙ୍ଗୀତ ପରିବେଷଣ କରୁଥିଲେ, ତାହା ନିଶ୍ଚିତ ଭାବରେ ଆଜି ସମସ୍ତଙ୍କୁ ସେଇ କଥାଟି ମନେ ପଡ଼ୁଛି। ଏବଂ ତାଙ୍କ ଭିତରେ ଯେଉଁ ଗୋଟିଏ ଲାଳସା ଥିଲା ସଦାବେଳେ ସଙ୍ଗୀତକୁ ବାଣ୍ଟିବା, ସଙ୍ଗୀତକୁ ଶିଖେଇବା, ନୂଆ ନୂଆ ପିଲାମାନେ ଯେଉଁମାନେ ସଙ୍ଗୀତ ପ୍ରତି ରୁଚି ରଖୁଥିଲେ ସେମାନଙ୍କୁ ଶିଖେଇବା, ତାହା ଅନ୍ୟ କୌଣସି ବ୍ୟକ୍ତି ପାଖରେ ଏଭଳି ଭାବରେ ଦେଖା ଯାଏ ନାହିଁ ସାଧାରଣତଃ। କିନ୍ତୁ ତାଙ୍କ ମନ ଭିତରେ ଏଇ ଇଚ୍ଛା ଶକ୍ତିଟି ଥିଲା ଏବଂ ଆଜି ଯେଉଁ ସର୍ବସମ୍ମତି କ୍ରମେ ଏ ମଞ୍ଚରୁ ପ୍ରସ୍ତାବଟି ଆସିଲା ଯେ ନାଇଁ, ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଏକ ସଙ୍ଗୀତ ମହାବିଦ୍ୟାଳୟ ଏଠି ଯଦି ପ୍ରତିଷ୍ଠା କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ତାହା ତାଙ୍କ ପ୍ରତି ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି ହୁଅନ୍ତା ଖଣ୍ଡପଡ଼ାବାସୀଙ୍କ ତରଫରୁ। ଏବଂ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବି ମଧ୍ୟ ଆଜି ସମସ୍ତ ଏଇଠି ଯେଉଁମାନେ ବକ୍ତାମାନେ ଥିଲେ, ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ସ୍ୱର୍ଗତ ଭିକାରୀ ମହମ୍ମଦଙ୍କର ଏକ ପ୍ରତିମୂର୍ତ୍ତି ଖଣ୍ଡପଡ଼ା ଗଡ଼ରେ ସ୍ଥାପନ ହେବାର ଆବଶ୍ୟକତା ରହିଛି ଏବଂ ତାହା ନିଶ୍ଚିତ ଭାବରେ ସ୍ଥାପନ ହେବ।